ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to our channel ଯାତ୍ରା ଅପଡେଟ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 18। 18 ଡିସେମ୍ବର ଚାଲନ୍ତୁ ଜାଣିବା କିଛି ନାମୀ ଦାମୀ ଯାତ୍ରା ପାର୍ଟିର ଅପଡେଟ୍। କେଉଁ ଯାତ୍ରା ପାର୍ଟି କେଉଁ ଜାଗାରେ ପଡ଼ିଛି, କାହାର କେଉଁ ନାଟକ, ସେ ବିଷୟରେ ମୁଁ ଆପଣଙ୍କୁ ଦେବି ଲାଟେଷ୍ଟ ଅପଡେଟ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ପାଇବେ। ତ ଡେରି କରନ୍ତୁ ନାହିଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ ମୋ ତରଫରୁ, ସମସ୍ତେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି କି କେହି କମେଣ୍ଟ କରୁନାହାନ୍ତି। ତ ପ୍ଲିଜ୍ ଲାଇକ୍, ଆଜିର ଦିନରେ ମୁଁ ଚାହୁଁଛି 100 ଲାଇକ୍ ଚାହୁଁଛି ଆଉ 100 କମେଣ୍ଟ ଚାହୁଁଛି। ତ ପ୍ଲିଜ୍ ମୋର ଆଶାଟାକୁ ପୂରଣ କରନ୍ତୁ। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ଲେପ୍ରିପଡ଼ା, ସୁନ୍ଦରଗଡ଼। ଦ୍ୱିତୀୟ ରଜନୀରେ ଆଜି ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ଲୁହରେ ଭିଜିଲା ପଣତକାନି। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ତାରିଖ 18/12/2022, ସ୍ଥାନ ସିନାପାଲି, ଶାଗୁନବାଡ଼ି। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ସେହି ନାଟକ ଜିତିବୁ ଯଦି ତୁ ଏକେଲା ଚାଲ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ତାରିଖ 18/12/2022, ସ୍ଥାନ ପତାଣ୍ଡା, ଆଠଗଡ଼। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ପାର୍ବତୀ ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ନାନରପାଲି, ସରାଇପାଲି, ଛତିଶଗଡ଼। ପଞ୍ଚମ ରଜନୀରେ ଆଜି ଡବଲ ଶୋ। ଫାଷ୍ଟ ଶୋ ଜେଜେ ମୋ ଜିଅନ୍ତା ଠାକୁର ଆଣ୍ଡ ସେକେଣ୍ଡ ସବୁଠୁ ପବିତ୍ର ପାପ ସମ୍ପର୍କ। ଯାତ୍ରା ସ୍ୱପ୍ନ ମହଲ, ତାରିଖ 18/12/2022, ସ୍ଥାନ ଉଲୁଣ୍ଡା, ସୋନପୁର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ, ବହୁ ଦର୍ଶକଙ୍କ ଅନୁରୋଧରେ ପୁଣି ଥରେ ଆଜି ସେହି ନାଟକ ସ୍ନେହ କାଙ୍ଗାଳ, ସ୍ନେହ କାଙ୍ଗାଳ। ଧଉଳି ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ବର୍ତ୍ତିଣ୍ଡା, ଯାଜପୁର। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ କହ୍ନେଇ ରଜା ମୋ ବାଇଦ ବଜା, କହ୍ନେଇ ରଜା ମୋ ବାଇଦ ବଜା। ଦୁର୍ଗାଶ୍ରୀ ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ଚିନ୍ଦାଗୁଡ଼ା, ରାଜଖଇରାର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ମଣିଷ ଚିହ୍ନିବା ବାକି ରହିଛି, ମଣିଷ ଚିହ୍ନିବା ବାକି ରହିଛି। ଯାତ୍ରା ଇନ୍ଦ୍ରଭୁବନ, ତାରିଖ 18/12/2022, ସ୍ଥାନ ବାଲିକୁଦା, ଜଗତସିଂହପୁର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ବାପ ଘରୁ ମୁଁ କରିଛି ପାପ, ବାପ ଘରୁ ମୁଁ କରିଛି ପାପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ବେଲଗୁଣ୍ଠା, ଭଞ୍ଜନଗର, ଗଞ୍ଜାମ। ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ହାଇଲାଇଟ୍ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ, ତାରିଖ 18/12/2022, ସ୍ଥାନ ଉଲୁଣ୍ଡା, ସୋନପୁର। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ, ଶେଷ ଫଗୁଣକୁ ଶେଷ ଶ୍ରାବଣ। ରାଜଧାନୀ ଷଣ୍ଢ ରଙ୍ଗମହଲ, ତାରିଖ 18/12/2022, ସ୍ଥାନ ସୋମପୁର, କନ୍ଦରପୁର, କଟକ। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ନୂତନ ନାଟକ ପୁରୁଷର ଦେହ ନାରୀର ମନ, ପୁରୁଷର ଦେହ ନାରୀର ମନ। ଇଷ୍ଟର୍ଣ୍ଣ ମିଡ଼ିଆ ପ୍ରେଜେନ୍ସ ଚକୋଲେଟ୍ ରଙ୍ଗମଞ୍ଚ, ତାରିଖ 18/12/2022, ସ୍ଥାନ ଅରୁଆଁ, ଚଣ୍ଡିଖୋଲ, ଯାଜପୁର। ଚତୁର୍ଥ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ହାଇଲାଇଟ୍ ନାଟକ ଏଠି ଜିଇଁବା ମରିବା ସବୁ ସମାନ। ସ୍ୱାଇଁ ବ୍ରଦର୍ସ ପ୍ରେଜେଣ୍ଟସ୍ ଯାତ୍ରା ସ୍ୱର୍ଣ୍ଣ ମହଲ, ତାରିଖ 18/12/2022, ସ୍ଥାନ ଚାଇନିପୁର, ଯାଜପୁର ଟାଉନ, ଯାଜପୁର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଆଲ୍ଲାର ସେ ଗେହ୍ଲା ପୁଅ, ଆଲ୍ଲାର ସେ ଗେହ୍ଲା ପୁଅ। ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅବଦାନ ଯାତ୍ରା ଅପେରା ସାଇ ସମ୍ରାଟ, ତାରିଖ 18/12/2022, ସ୍ଥାନ ନଅଗାଁ, ବଲାଙ୍ଗୀର। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଅନ୍ଧାର ରାତିର ଗୋପନ କଥା। ଯାତ୍ରା ରାଜନନ୍ଦିନୀ, ତାରିଖ 18/12/2022, ସ୍ଥାନ ଓରିକଣ୍ଟା, ନେମାଳ, କଟକ। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ମଲ୍ଲିମାଳ ଶ୍ୟାମକୁ ଦେବୀ, ମଲ୍ଲିମାଳ ଶ୍ୟାମକୁ ଦେବୀ। ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ତାରିଖ 18/12/2022, ସ୍ଥାନ ରାଜସୁନାଖଳା, ଖୋର୍ଦ୍ଧା। ତୃତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ଅପେରା ସୂର୍ଯ୍ୟ ମନ୍ଦିର, ତାରିଖ 18/12/2022, ସ୍ଥାନ ବନ୍ଧା, ଛତିଶଗଡ଼। ପ୍ରଥମ ରଜନୀରେ ଆଜି ହାଇଲାଇଟ୍ କରୁଥିବା ନାଟକ ଭୁଲିଯା ଯାହା ଭୁଲ ହେଇଛି, ଭୁଲିଯା ଯାହା ଭୁଲ ହେଇଛି। ରାଜଧାନୀ ଅପେରା, ତାରିଖ 18/12/2022, ସ୍ଥାନ କତାମଗୁଡ଼ା, ନବରଙ୍ଗପୁର। ଦ୍ୱିତୀୟ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ମୋ ବର୍ଣ୍ଣବୋଧ ହଜିଯାଇଛି, ମୋ ବର୍ଣ୍ଣବୋଧ ହଜିଯାଇଛି। ବାଘା ଯତୀନ ଲୋକନାଟ୍ୟ, ତାରିଖ 18/12/2022, ସ୍ଥାନ ଅମ୍ବାଦୁଲା, କଳାହାଣ୍ଡି। ପ୍ରଥମ ରଜନୀରେ ମଞ୍ଚସ୍ଥ କରିବ ତା ଅନୁଷ୍ଠାନର ବହୁତ ଚର୍ଚ୍ଚିତ ନାଟକ ମଝି ନଈରେ ମୋ ଜୀବନ ଡଙ୍ଗା, ମଝି ନଈରେ ମୋ ଜୀବନ ଡଙ୍ଗା।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ପୁଣି କାଲି ଆସିବି ଗୋଟେ ନ୍ୟୁ ଅପଡ଼େଟ୍କୁ ନେଇ। ସେଥି ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ। ରହିଲି, ନମସ୍କାର, ଜୟ ହିନ୍ଦ।